ମୁଁ ତ ଦୌଡ଼ି ପାରିବିନି, ମୁଁ ଚର୍ଚ୍ଚା କାହିଁକି ହଉଛି? ଦୌଡ଼ରେ ଅଛନ୍ତି କାହିଁକି? ଯିଏ ଦୌଡ଼ି ପାରିବ ତାର ସିନା ଦୌଡ଼ର ନାଁ ରହିବା ଉଚିତ। ମୁଁ ଦୌଡ଼ି ପାରିବିନି, କାହିଁ ମୋ ନାଁ ରହିବ? ଷ୍ଟିୟରିଂ କମିଟି କ'ଣ ଆଗକୁ ଯିବ ବୋଲି କହିଛି କି AICC? ବର୍ତ୍ତମାନ ସେମାନେ ସମୟ ନେଇଛନ୍ତି ଭଲ ସଭାପତି ବାଛିକି କରିବା ପାଇଁ। ସେଥିପାଇଁ ଅଧୈର୍ଯ୍ୟ କାହିଁକି ହଉଛନ୍ତି?
ସାର୍, କାହିଁ ବିଳମ୍ବ କାହିଁ ହଉଛି?
ଆପଣ ସାର୍
ବିଳମ୍ବ କାହିଁ ହଉଛି?
ବିଳମ୍ବ କାହିଁକି ହଉଛି? ଯିଏ ବିଳମ୍ବ କରୁଛନ୍ତି ତାକୁ ପଚାରିଲେ ତା ଉତ୍ତର ଦେବେ ନା ମୁଁ ଦେବି?
ସାର୍, ଷ୍ଟିୟରିଂ କମିଟିରେ ଆପଣଙ୍କୁ ମଧ୍ୟ ସ୍ଥାନ ମିଳୁନାହିଁ, ପୂର୍ବତନ ଆପଣ
ଆମେ ରିଟାୟାର୍ଡ ଲୋକ ହେଲୁଣି, ଆଉ କଣ ବର୍ତ୍ତମାନ ଯୁବକ ଲୋକମାନଙ୍କୁ ବେଶୀ ସୁଯୋଗ ଦିଆହଉଛି।
ଆପଣଙ୍କୁ ତ ସୁଯୋଗ ଦିଆ
ମୁଁ କଣ ଯୁବକ?
ଆପଣ ଅଭିଜ୍ଞତା ଅଛି।
ହେଁ, ଅଭିଜ୍ଞତା ତ ବହୁତ ଲୋକଙ୍କର ଅଛି। ଇଏ ଗୋଟେ ଷ୍ଟିୟରିଂ କମିଟି ହେଇଛି, ପୁଣି ବର୍ତ୍ତମାନ କାମ ଚଳା ପାଇଁ ପୁଣି ଠିକ ସଭାପତି ବାହାର କି କରିବେନି ସେ କରିବେ।
ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି ସଭାପତି ରେସ୍ରେ ଅଛି।
କିଏ?
ଆପଣଙ୍କ ନାଁ ଚର୍ଚ୍ଚା।
ମୁଁ ତ ଦୌଡ଼ି ପାରିବିନି, ମୁଁ ଚର୍ଚ୍ଚା କାହିଁକି ହଉଛି? ଦୌଡ଼ରେ ଅଛନ୍ତି କାହିଁକି? ଯିଏ ଦୌଡ଼ି ପାରିବ ତାର ସିନା ଦୌଡ଼ର ନାଁ ରହିବା ଉଚିତ। ମୁଁ ଦୌଡ଼ି ପାରିବିନି, କାହିଁ ମୋ ନାଁ ରହିବ?
ରାଜ୍ୟ କଂଗ୍ରେସ ସବୁ ଠିକ ଠାକ ଚାଲିଛି ବୋଲି କୁହାଯାଉଛି। ଆପଣଙ୍କ ମତରେ ସବୁ ଠିକ ଠାକ ଚାଲିଛି ରାଜ୍ୟ କଂଗ୍ରେସ?
କିଏ?
କୁହାଯାଉଛି ରାଜ୍ୟ
କେତେବେଳେ କୁହାଯାଏ ଯେ ଠିକ ଠାକ ଚାଲୁଛି ବୋଲି? ସେମିତି କୁହାଯାଏ। ଦଳ ଚାଲିଥାଏ, ଦଳ ଚାଲିବ, ଦଳକୁ ଆଗକୁ ଦୌଡ଼ିବ।
ବିଜୟ ପଟ୍ଟନାୟକ ଏବେ ଦଳ ଛାଡ଼ିଦେଲେ, ଆସିଲେ ଗୋଟେ ଦଳ ଛାଡ଼ିଲେ, ଗୋଟେ ଅସନ୍ତୋଷ ରହିଛି ବୋଲି ଆଲୋଚନା ହଉଛି।
ତାଙ୍କର ସେ ପା ଏବାଟେ ଗଲେ, ତାଙ୍କୁ ପଚାରିଲେନି, ମୁଁ କହିପାରିବିନି କଣ ତାଙ୍କର ଅସନ୍ତୋଷ।
ସେ କହିଲେ ପୁଞ୍ଜିଭୂତ ଅସନ୍ତୋଷ ମୋ ଭିତରେ ରହିଛି କହିଲେ।
କହିଲେ, ସେ କହିଲେ ଜାଣିଲ।
ପ୍ରାୟୋରିଟି ଦିଆଯାଉନଥିଲା କହିଲେ।
ହଁ?
ପ୍ରାୟୋରିଟି ଦିଆଯାଉନଥିଲା ଦଳରେ ତାଙ୍କୁ।
ସେ ତ ଆସିଥିଲେ ଏବେ, ଆଉ ପ୍ରାୟୋରିଟି ଦିଆଯାଉନଥିଲା? ପ୍ରାୟୋରିଟି ତ ଆଉ ଅପେକ୍ଷା କରିଥିଲେ ବୋଧେ ପ୍ରାୟୋରିଟି ପାଇଥାନ୍ତେ, କାହିଁ ପଳେଇଲେ କେଜାଣି? ରହିବା ଉଚିତ ଥିଲା। ଜ୍ଞାନୀ ଲୋକ, ଅଭିଜ୍ଞତା ସମ୍ପନ୍ନ ଲୋକ, ସେ ରହିଥିଲେ କଂଗ୍ରେସର ଭଲ ହେଇଥାନ୍ତା।